ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ତାଙ୍କ ଘର ବି ଏଇ ପାଖାପାଖି। ଯଦି ଆଜି ଟାଇମ୍ ହେଲା ତ ତାଙ୍କ ପାଖକୁ ବି ଯିବା। ଭାଇଙ୍କ ଘର ଦେଖନ୍ତୁ କେତେ ବଡ଼, ମାନେ ଆମେ ଲାଇଫ୍ରେ ବି ଚିନ୍ତା ବି କରିପାରୁନେ ଯେ ଭାଇଙ୍କ ଘର ଏତେ ବଡ଼। ମାନେ ମୋ ସହିତ ମିଶିକି କେମିତିଆ ଫିଲ୍ ଲାଗିଲା, କେମିତିଆ?
ବହୁତ ଖୁସି ଲାଗିଲା। ଆଉ ତମ ଚ୍ୟାନେଲ୍ ବି ଆମେ ଦେଖିଛୁ।
ବହୁତ ୟୁଟ୍ୟୁବର ଆମର ବାଲେଶ୍ୱର ବି ଅଛନ୍ତି ଆଉ ବହୁତ ଆର୍ଟିଷ୍ଟ ବି ଆମ ବାଲେଶ୍ୱର ଅଛନ୍ତି। ତ ସେଇଥିଲାଗି କୁହାଯାଏ ବାଲେଶ୍ୱର ହେଉଛି କଳାର ସହର। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କୁ ଆସିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜି ଆମେ ଯାଉଛେ ଆପଣଙ୍କର ପ୍ରିୟ ପ୍ରିୟ ଶାଶ୍ୱତ ଭାଇଙ୍କ ଗାଁକୁ। ତ ଶାଶ୍ୱତ ଭାଇ, ମାନେ ମୋ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଭାଇ ତ ସେକେଣ୍ଡ ଟାଇମ୍ ଚ୍ୟାନେଲକୁ ଆସିଲେ। ତ ଭାଇ, ଆଜି ତମ ଗାଁକୁ ଯିବା, ମାନେ କ'ଣ, ମାନେ ସେଠି କିଛି ମଜା ହେବ ନା କ'ଣ ହେବ, କୁହ କିଛି।
ଆପଣମାନେ ଭିଡ଼ିଓରେ ପୁରା ଥାଆନ୍ତୁ, ଆମ ଗାଁକୁ ଗଲେ ଦେଖିବେ।
ତ ଫ୍ରେଣ୍ଡ, ଆଉ ଡେରି କରିବାନି, ଆପଣମାନେ ବି ଆମ ସହିତ ଆସନ୍ତୁ। ତା ଶାଶ୍ୱତ ଭାଇ, ତମ ଲାଗି ମୋ ଭିଉଅର୍ସ ଜଣେ କ୍ୱେଶ୍ଚନ୍ ପଚାରିଥିଲେ। ତ ମୁଁ ଯେଉଁ ଟାଇପ୍ରେ ଜୟ ଜଗନ୍ନାଥ ସାଙ୍ଗମାନେ କହୁଛି, ତ ତମେ ସେଇ ଟାଇପ୍ରେ ଗୋଟେ କୁହ।
ତୁମ ଷ୍ଟାଇଲ୍ ମୁଁ କପି କରିପାରିବି ନା।
ଟ୍ରାଏ କରିବାରେ କିଛି ପ୍ରୋବ୍ଲେମ୍ ଅଛି ସାଙ୍ଗମାନେ, କୁହନ୍ତୁ। ସେ କିଛି ତ ନିଜେ ମୋବାଇଲ ଧରିକି କୁହନ୍ତୁ।
ହଉ,
ଏପଟେ ଏପଟେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ସାଙ୍ଗମାନେ, ଆପଣଙ୍କ ସହିତ ରାସ୍ତାରେ ଆମେ ଭେଟ କରୁଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଶାଶ୍ୱତ ଭାଇଙ୍କ ଘରେ ପହଞ୍ଚି ତ ବର୍ତ୍ତମାନ 12:30 ହେଲାଣି। ଦେଖୁଛନ୍ତି କେତେ ଜୋର ଖରା। ତ ଭାଇଙ୍କ ସାଙ୍ଗ ବି କିଛି ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଉମେଶ।
ତ ଆମର ଏପଟେ ବି କିଛି ଭାଇ ଅଛନ୍ତି। ଭାଇ, ତମ ନାଁ? ତ ବର୍ତ୍ତମାନ ଭିତରକୁ ଯିବା ନା ଏଇଠି ବାହାରେ ରହିବା? ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ତ ଚାଲନ୍ତୁ ଭିତରକୁ ଆମ ସହିତ। ତ ଭାଇଙ୍କ ଘର ଦେଖନ୍ତୁ କେତେ ବଡ଼, ମାନେ ଆମେ ଲାଇଫ୍ରେ ବି ଚିନ୍ତା ବି କରିପାରୁନେ ଯେ ଭାଇଙ୍କ ଘର ଏତେ ବଡ଼। ମାନେ ମୋର ସ୍ୱପ୍ନ ଏଇଟା କ'ଣ, ମୁଁ ବୁଝିକି ଆପଣଙ୍କୁ ପୁରା ଟୋଟାଲ୍ ଜଣେଇବି। ସାଙ୍ଗମାନେ, ବର୍ତ୍ତମାନ ଆମେ ତାଙ୍କ ଛାତ ଉପରେ ଅଛେ। ତ ମାନେ ଆପଣମାନଙ୍କୁ ସେଇ କଥାଟା ଗୋଟେ ଜିନିଷ ଦେଖେଇବାର ଥିଲା, ସେଇଥିଲାଗି ଆପଣଙ୍କୁ ମୁଁ କହିଲି। ତ ଛାତ ଉପରେ ଏମିତିକା ଭ୍ୟୁ ଆପଣ ବିଲିଭ୍ କରିପାରିବେନି। ମାନେ ସେଇ ଭ୍ୟୁଟା ତୁମେ ଲଗେଇଥିଲ ବୋଧେ ନା କ'ଣ? ତ ଛାତ ଉପରେ ଟୋଟାଲ୍ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ଟା କ'ଣ? ନୀଳଗିରି ପାହାଡ଼। ତ କ'ଣ ପାଣ୍ଡିଆ ବାଗେରା ପାହାଡ଼, ପାଣ୍ଡବ ଘେରା ପାହାଡ଼। ତ ଆପଣମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଦେଖିବେ କେମିତିକା ଭ୍ୟୁଟା ଆସୁଛି। ସାଙ୍ଗମାନେ, ଦେଖନ୍ତୁ କେମିତିକା ଭ୍ୟୁଟା ଆସୁଛି। ତ ଟୋଟାଲ୍ ପାହାଡ଼ଟା ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି। ପାହାଡ଼ ପାଖରେ ପୁରା ଆକାଶଟା ବି କଲର୍ ଦେଖନ୍ତୁ। ତ ପୁରା ଗାଁଟା, ଗାଁ ପୁରା ଦେଖାହେଉଛି ଦେଖନ୍ତୁ। ତୁମର କିନ୍ତୁ ଭାଇ ପୁରା ଟୋଟାଲ୍ କିନ୍ତୁ ଏନ୍ଜୟ କରିହେଉଥିବ, ଟାଇମ୍ ପାସ୍ ପୁରା ହେଇଯାଉଥିବ। ତ ଗାଁରେ ଯେଉଁମାନେ ରହୁଛନ୍ତି, ଆପଣମାନେ ପ୍ଲିଜ୍ ଟିକେ କିଏ ଜଣେଇବେ। ତ ଗାଁରୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଟିକେ ଜଣେଇଲେ ତ ମୁଁ ଜାଣିପାରିବି। ଯାହା ହଉ, ମୋ ଭିଡ଼ିଓ ମାନେ ଆମ ଗାଉଁଲି ପିଲା ବି କିଛି ଦେଖୁଛନ୍ତି। ତ ବହୁତ ମଜା ଗାଁରେ, ଟାଇମ୍ଟା ହେଉଛି କେମିତିକା ପଳେଇଯାଏ ଟୋଟାଲ୍ ଜଣାପଡ଼େନି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛେ। ତ ଆଜି ଚିକେନ୍ ହେଇଛି ଆଉ ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି, ସୁପର। ତ ଇଏ ବି ମୋ ଭାଇ ବି ଖାଉଛି। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 4:22 ହେଇଛି। ତ ବର୍ତ୍ତମାନ ଆମେ ବାହାରିବା ନା କ'ଣ ଘରୁ? ବର୍ତ୍ତମାନ ଯିବା। ତ କେଉଁଠିକି ଯିବା ସେଟା ମୁଁ ଜାଣେନି, ସେଟା ହେଉଛି ଆପଣଙ୍କ ଶାଶ୍ୱତ ଭାଇ ଆପଣଙ୍କୁ ଜଣେଇବେ। ତ କେଉଁଠି ଯିବା ଟିକେ ଜଣେଇ ଦିଅନ୍ତୁ ଆପଣଙ୍କ viewers ମାନଙ୍କୁ।
ଗାଁ ଭ୍ୟୁ ଟିକେ।
ତ ଭାଇଙ୍କ ଗାଁ ଆଡ଼କୁ ଯିବା, ତ କ'ଣ ହେଉଛି, ତ ଆପଣମାନେ ବି ଆମ ସହିତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଶାଶ୍ୱତ ଭାଇଙ୍କ ଘର ଗାଁରେ ଗୋଟେ ଫିଲ୍ଡରେ ଆମେ ଆସିକି ପହଞ୍ଚି ଯାଇଛେ। ତ ଫିଲ୍ଡରେ ବର୍ତ୍ତମାନ କିଛି ଫଟୋ ସୁଟ୍ ହେଉଛି। ତ ମଜା ଲାଗୁଛି କ'ଣ, ତ ଲାଇଫ୍ରେ ଗୋଟେ ଜିନିଷ ଆପଣମାନେ ସବୁବେଳେ ମନେ ରଖିଥିବେ, ତ ଯେତେ ମଣିଷ ମାତ୍ରକେ ତ ବହୁତ ପଇସା ଇନକମ୍ କରିବେ, ବଟ୍ କିନ୍ତୁ ଖୁସି କେଉଁଟାରେ ମିଳେ? ଗୋଟେ ଦୁଇଟା ଜିନିଷର ଖୁସି ମିଳେ। ତ ଗୋଟେ ହେଉଛି ମାଆଙ୍କ ଭଲ ପାଇବା, ଆଉ ଗୋଟେ ହେଉଛି ଗାଁର ମଜା। ସତ କହିଲି ନା ମିଛ କହିଲି, ଆପଣମାନେ ଜଣେଇବେ।
ତ ଗାଁରେ ଯେଉଁମାନେ ମଜା ପାଇଛନ୍ତି, ତ ସେମାନେ କଦାପି ଯେତେ ଇନକମ୍ ହେଲେ ବି ସେ କେବେ ବି ବାହାରକୁ ଯାଆନ୍ତିନି। ତ ମୁଁ ଏ କଥା କହିବାର ମାନେଟା କ'ଣ? ତ ମୁଁ ଯେତେବେଳେ ଆସିକି 5 ମିନିଟ୍ ପୂର୍ବରୁ ଭାଇଙ୍କ ଫିଲ୍ଡରେ ପହଞ୍ଚିଲି, ତ ସେମାନେ ଯେତେବେଳେ କ୍ରିକେଟ୍ ଖେଳୁଥିଲେ, ବାସ୍କେଟବଲ୍ ଖେଳୁଥିଲେ, ଭଲି ଖେଳୁଥିଲେ, ଆଉ ସେ ମଜା ପୁରା ନିଆରା। ତ ତା ପାଇଁ ଆମେ ଶାଶ୍ୱତ ଭାଇଙ୍କୁ ପଚାରିବା, ସିଏ କେମିତିକା ଯାଇକି ଟାଉନରେ ରହୁଛନ୍ତି, ମାନେ କଷ୍ଟ ଲାଗୁଛି କି ନାହିଁ, ତ ସେଇ ବିଷୟରେ ତାଙ୍କୁ ଟିକେ ପଚାରିବା। ଭାଇ ଆମର ଫଟୋ ସୁଟ୍ କରିବାରେ ଫୁଲ୍ ବ୍ୟସ୍ତ। ହଉ ଶାଶ୍ୱତ ଭାଇ, ତୁମେ ଗୋଟେ କହିଲ, ତୁମେ ମାନେ ଗାଁରେ ତ ବହୁତ ପ୍ରକାର ମଜା ଥାଏ, ଆଉ ତ ତୁମେ ଯାଇକି ଟାଉନରେ କେମିତି ଆଜି ରହୁଛ?
ଟାଉନରେ ସେ ଆମେ ଯେଉଁ ଯାଉଛେ ନା ପାଠ ପଢ଼ିବା ପାଇଁ, ବୁଝିଲେ?
ଆଚ୍ଛା।
ଆଉ ଯାହା ହେଲେ ବି ଲାଇଫରେ କ୍ୟାରିୟରଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗାଁ ମଜାମସ୍ତି ତ ଛାଡ଼ିବା ପାଇଁ ପଡ଼ିବ, ପରମାନେଣ୍ଟଲି ତ ଛାଡ଼ି ହେବନି। ବାକି ଏମିତି ଏଇ ପଢ଼ା ଲାଇଫରେ ଯାହାହେଲେ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ତ ଏସବୁ।
ତ ସାଙ୍ଗମାନେ, ଆପଣ ଭାବୁଥିବେ ଦି ଭାଇଙ୍କ କିଏ, ତ ଆପଣମାନେ ତାଙ୍କରି ପାଟିରୁ ଆମେ ଶୁଣ। ଭାଇ, ତୁମ ନାଁଟା କ'ଣ?
ପ୍ରକାଶ ପାଣ୍ଡିଆ।
ଆଉ ତୁମ ନାଁ?
ଗଣେଶ ସେଠୀ।
ତ ଭାଇ ହେଉଛନ୍ତି ଶାଶ୍ୱତ ଭାଇଙ୍କ ଫ୍ରେଣ୍ଡ। ତ ସାଙ୍ଗମାନେ, ଆମେ ଆହୁରି ବହୁତ ମଜା ମଜା କଥା ହେବା, କିନ୍ତୁ ଆଉ ଅଧିକ ସମୟ ନୁହେଁ, ଅଳ୍ପ ସମୟ ଭିତରେ ଭିଡ଼ିଓଟି ଏଣ୍ଡିଙ୍ଗ କରିଦେବା। ତ ମାନେ ଏବେ ରାତି ହେଲାଣି, ତ ପୁଣି ଆମେ ବାଲେଶ୍ୱରରୁ 70 କିଲୋମିଟର ଆଗକୁ ପଳେଇ ଆସିଛେ। ତ ଏ ଜାଗାଟା ନାଁ କ'ଣ ଭାଇ, ତୁମ ଗାଁଟା?
ତୁରଡ଼ିଆ।
ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆ ତ?
ସର।
ସର ତୁଡ଼ିଗଡ଼ିଆ। ତ ଯେଉଁମାନେ ଜାଣିଥିବେ, ତ ଆପଣମାନେ ବି ଜାଣିନାହାନ୍ତି, ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତ ତାଙ୍କ ଘରେ ବି ଏଇ ପାଖାପାଖି। ଯଦି ଆଜି ଟାଇମ୍ ହେଲା ତ ତାଙ୍କ ପାଖକୁ ବି ଯିବା। ବେଳେ ଜଷ୍ଟ ଏଇ ପାଖାପାଖି ଏଇଟା ପାହାଡ଼ ଗୋଟେ ଅଛି। ତ ଦେଖନ୍ତୁ ଭ୍ୟୁ କେଉଁ ଟାଇପ୍ର ଆସୁଛି। ୱାଓ, ଅତି ସୁନ୍ଦର। ମାନେ ଆପଣମାନେ ଇମାଜିନ୍ କରନ୍ତୁ କେମିତିଆ ଲାଗୁଛି। ତ ପାଖକୁ ଗଲେ ମୋତେ ତ ଲାଗିଲାଣି ମୁଁ ଏଇ ଜାଗାରେ ରହିଯିବି, କିନ୍ତୁ ଘରେ ବି ସମସ୍ତେ ଅଛନ୍ତି, ବାବାନ ଗୀତା ମା ହେରିକା ଅଛନ୍ତି, ତ ମୁଁ ସେଥିଲାଗି ରହିପାରୁନି। ତ ଦେଖନ୍ତୁ ଖାଲି ଭ୍ୟୁଟା। ସାଙ୍ଗମାନେ, ଆପଣମାନେ କେଉଁ ଜିନିଷଟାକୁ ସବୁଠୁ ବେଶୀ ମିସ୍ କରନ୍ତି କୁହନ୍ତୁ ନା? ତ ଯେତେବେଳେ ଛୋଟ ଛୁଆ ହେଇଥିବେ, UGP ସ୍କୁଲରେ ପଢ଼ୁଥିବେ, ତ ବହୁତ ମିସ୍ ଲାଗେ ଯେ ସେଇ ଟାଇମ୍ରେ ଯେତେବେଳେ ଆମେ ଏଜେଡ଼ ହେଇଗଲେ। ତ ଦେଖନ୍ତୁ, ମୁଁ ଆଜି ତୁଡ଼ିଗଡ଼ିଆରେ ପ୍ରହରାଜପୁର ଗାଁରେ ଏବେ ଅଛି। ତ ଶାଶ୍ୱତ ଭାଇଙ୍କ ଘର ହେଉଛି ପ୍ରହରାଜପୁର। ତ ମୁଁ ଆପଣଙ୍କୁ ଦେଖୁଛି ତାଙ୍କ ସ୍କୁଲ। ତ ଦେଖନ୍ତୁ, ତାଙ୍କ ଗାଁ ସ୍କୁଲର ହେଉଛି, UGP ସ୍କୁଲର ହେଉଛି ଦୃଶ୍ୟ, ପ୍ରହରାଜପୁର ଉପ୍ରା ବିଦ୍ୟାଳୟ। ଟାଇମ୍ ବି ବହୁତ ହେଲାଣି, ଏବେ ବର୍ତ୍ତମାନ ଯିବା। ତ ଭାରି ମିସ୍ କରୁଛି ମୁଁ ଆକ୍ଚୁଆଲି ଗାଁକୁ ବହୁତ ମିସ୍ କରେ। ଆଉ କେଉଁ କେଉଁମାନେ ଗାଁରୁ ବିଲଙ୍ଗ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ସିଓର କରିକି ଜଣାଇବେ। ତ ଡିକେ ଭାଇକୁ ଏତିକି ଦରକାର ଯେ ଗାଁର ଭଲ ପାଇବା, ପଇସା ପତ୍ର କିଛି ଦରକାର ନାହିଁ, କେବଳ ଭଲ ପାଇବା ଦରକାର। ଆପଣ ସପୋର୍ଟ ଥିଲେ ଏଇ ଟାଇପ୍ର ଆହୁରି ଭଲ ଭଲ ଭିଡ଼ିଓ ଆସିବ। ବର୍ତ୍ତମାନ 6ଟା ହେଇଗଲାଣି, ଘରକୁ ଯିବା। ଆମର ଏଠୁ 70 କିଲୋମିଟର। ତ ତା ଭାଇମାନଙ୍କର ସବୁ ଫଟୋ ସୁଟ୍ ସରିଯାଇଛି। ମୋ ଭିଡ଼ିଓ ବି ଦେଖନ୍ତି, ତାଙ୍କୁ ଆଜି ଆପଣଙ୍କ ସାମ୍ନାରେ ପଚାରିଦେବା ଯେ ମୋ ଭିଡ଼ିଓ ଦେଖିକି ତାଙ୍କୁ କେମିତିଆ ଫିଲ୍ ଲାଗେ, ଆଜି ରିଏଲ୍ରେ ଦେଖିକି କେମିତିଆ ଫିଲ୍ ଲାଗୁଛି। ଭାଇ, ଟିକେ ଆକ୍ଚୁଆଲି ତୁମ ନାଁଟା କ'ଣ ଭୁଲିଗଲି?
ଗଣେଶ ସେଠୀ।
ଗଣେଶ ଭାଇ, ମୋ ସହିତ ମିଶିକି କେମିତିଆ ଫିଲ୍ ଲାଗିଲା କେମିତିଆ?
ବହୁତ ଖୁସି ଲାଗିଲା। ଆଉ ତମ ଚ୍ୟାନେଲ୍ ବି ଆମେ ଦେଖିଛୁ।
ମାନେ ସବସ୍କ୍ରାଇବ୍ କେବେ କରିଛ ନା କରିନ?
ହଁ, ସବସ୍କ୍ରାଇବ୍ ଆମେ କରିଛୁ।
ଆଉ ତମେ ଭାଇ ସବସ୍କ୍ରାଇବ୍ କରିଛ ନା କରିନ?
ହଁ ଭାଇ, ବହୁତ ସବସ୍କ୍ରାଇବ୍ କରୁଛୁ। ଆପଣ ବହୁତ ମିସିଂ ଆଉ ଭଲ ଲାଗିଲା ତମ ଚ୍ୟାନେଲ୍।
ସାଙ୍ଗମାନେ, ଆମେ ତ ସବସ୍କ୍ରାଇବ୍ କରିଦେଇଛୁ ଆଉ।
ଆମେ ତ ସବସ୍କ୍ରାଇବ୍ କରିଦେଇଛୁ, ଆଉ ଆପଣ ଭାଇଙ୍କ ଚ୍ୟାନେଲକୁ
ଆପଣ ବି subscribe କରିଦିଅନ୍ତୁ।
ଯାଉ, thank you, thank you, ଏତେ ସାରା ଭଲ ପାଇବା ଦେଇଛନ୍ତି।
ସବସ୍କ୍ରାଇବ୍ କର, like କର, ଫଲୋ କର।
ଆଉ ଭାଇଙ୍କ ଚ୍ୟାନେଲକୁ ବହୁତ ସେୟାର କରନ୍ତୁ, ବହୁତ ଉତ୍ସାହିତ କରନ୍ତୁ।
ମାନେ ଆପଣମାନେ ସବୁ ମାନେ ମୋ ସପୋର୍ଟରେ ଅଛନ୍ତି ତ?
ହଁ ଭାଇ।
ତ ଆଉ ସାଙ୍ଗମାନେ ଦେଖିଲେ, ଏତିକି ଦରକାର। ତ ମାନେ ଏଇ ଜିନିଷଟା ଗୋଟେ ୟୁଟ୍ୟୁବର ଜର୍ଣ୍ଣି ହେଉଛି, ତ ଏତିକି ଖୁସି ଛଡ଼ା ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଆଜିକା ପାଇଁ ଭିଡ଼ିଓ ଏଣ୍ଡିଙ୍ଗ କରିଦେଉଛେ। ତ ଆଶା କରୁଛି ଯଦି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଜଷ୍ଟ ଟିକେ ବି 1% ଭଲ ଲାଗିଥିବ, କେବଳ ଶାଶ୍ୱତ ଭାଇଙ୍କ ଗାଁଙ୍କ ପାଇଁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଣ୍ଡ ଭାଇର ଚ୍ୟାନେଲକୁ ଆହୁରି କେମିତି ଆଗକୁ ଯିବ, ତ ଆପଣମାନେ ନିହାତି ସପୋର୍ଟ କରିବେ। ତ ପ୍ଲିଜ୍ ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ ଆସିବା। ଜୟ ଜଗନ୍ନାଥ।